ମୋଦୀ ଆଣିଲେ ଅସ୍ତ୍ର, ପାହାଡ଼ରେ ଡେଇଁ ଡେଇଁ ମାରିବ। ତା ପାଖରେ କେହି ତିଷ୍ଠି ପାରିବେ ନାହିଁ। ଅତି ସହଜରେ ପାହାଡ଼ରେ ଚଢ଼ି ଶତ୍ରୁଙ୍କୁ ଆକ୍ରମଣ କରିବ। ଏମିତି ଅସ୍ତ୍ର ଦେଖି ଥରିଲାଣି ଚୀନ ଏବଂ ପାକିସ୍ତାନ। ମୋଦୀ ଏମିତି ଅସ୍ତ୍ର ତିଆରି କଲେ ଯାହାକୁ ଦେଖି ଚୀନ ଭୟରେ, ପାକିସ୍ତାନ କ'ଣ କରିବ କିଛି ଭାବି ପାରୁନାହିଁ। ଅସ୍ତ୍ର ଏମିତି କି ଖାଲି ଡେଇଁ ଡେଇଁ ମାରିବ, ବଡ଼ ବଡ଼ ଯୁଦ୍ଧ ଅସ୍ତ୍ରକୁ ବି ଧ୍ୱଂସ କରିଦେବ। ହଁ ଆଜ୍ଞା, ସବୁଠି ଏବେ ଗୋଟିଏ ଚର୍ଚ୍ଚା, ମୋଦୀ ଏସବୁ କ'ଣ କରୁଛନ୍ତି? ଏମିତି ଅସ୍ତ୍ର ସବୁ ତିଆରି କରି କ'ଣ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି? ମୋଦୀଙ୍କର ଏମିତି ଅସ୍ତ୍ରକୁ ଦେଖି ଶତ୍ରୁ ଦେଶମାନେ ଏବେ ଭୟରେ, କାରଣ ଲଦାଖର ପାହାଡ଼ିଆ ଅଞ୍ଚଳରେ ଭାରତୀୟ ସେନା ରଖିଲା ତାର ଶକ୍ତିଶାଳୀ ଅସ୍ତ୍ର, ଯିଏ ଏତେ ହାଲକା ଯେ ସବୁ ରାସ୍ତାରେ ଆରାମରେ ଯାଇପାରିବ, ଯାହାର ନାଁ ହେଉଛି ଜୋରାୱର। ଟିକେ ଏହି ଅସ୍ତ୍ରକୁ ଦେଖନ୍ତୁ। ଏହି ଅସ୍ତ୍ର ପାକିସ୍ତାନର ବଡ଼ ବଡ଼ ଟ୍ୟାଙ୍କକୁ ବି କ୍ଷଣିକରେ ଧ୍ୱଂସ କରିଦେବ। ଶତ୍ରୁ ପାହାଡ଼ର ଯେତେ ଉପରେ ଲୁଚି ରହିଲେ ବି ଏହି ଅସ୍ତ୍ର ତାକୁ ଖୋଜି ଖୋଜି ମାରିବ। ପାହାଡ଼ ଉପରେ କ୍ଷିପ୍ର ଗତିରେ ମାଡ଼ିଯିବ, ଡେଇଁ ଡେଇଁ ମାରିବ ଏହି ଅସ୍ତ୍ର। ଭାରତୀୟ ସେନା ଏହି ଅସ୍ତ୍ରକୁ କେବଳ ଲଦାଖ ଭଳି ଉଚ୍ଚା ସ୍ଥାନ ପାଇଁ ତିଆରି କରିଛି, ଯାହା ଉପରେ ଶତ୍ରୁମାନଙ୍କର ନଜର ସବୁବେଳେ ରହିଥାଏ। ତେବେ ଏହି ଟ୍ୟାଙ୍କର ନାଁ ହେଉଛି ଲାଇଟ୍ ଟ୍ୟାଙ୍କ ଜୋରାୱର। ଏହାର ଓଜନ ଏତେ ହାଲକା କି ଅତି ସହଜରେ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରିବ। ଆପଣ ଭାବୁଥିବେ ଏ ତ ଖାଲି ଟ୍ୟାଙ୍କ। ଏଭଳି ଅସ୍ତ୍ର ପାକିସ୍ତାନ ଏବଂ ଚାଇନା ପାଖରେ ମଧ୍ୟ ବହୁଳ ଭାବରେ ରହିଅଛି। ହେଲେ ଆମେ କହିବୁ ଏ ଅସ୍ତ୍ର ଖାଲି ଟ୍ୟାଙ୍କ ନୁହେଁ, ଏହା ହେଉଛି ଲାଇଟ୍ ଟ୍ୟାଙ୍କ। ପୁରା ଅଟୋମେଟିକ୍, ଶତ୍ରୁକୁ ଖୋଜି ଖୋଜି ପାହାଡ଼ ଉପରେ ମାରିବ। ଆଖିରୁ କୌଣସି ଶତ୍ରୁ ବି ଲୁଚି ପାରିବ ନାହିଁ। ତେବେ ଚୀନ ଏବଂ ପାକିସ୍ତାନ ଏବେ ଭୟରେ ଥରିଲାଣି, କାରଣ ଜୋରାୱର ତାଙ୍କର ସବୁ ଶକ୍ତିକୁ ଧ୍ୱଂସ କରିଦେବ। Bureau report, Odisha Bhaskar.